Hello and welcome, my dear students, welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ନିହାତି ଏବେ DAV school ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଓଡ଼ିଶାର ପ୍ରତିଟି ଟିଚିଂ ଷ୍ଟୁଡେଣ୍ଟମାନଙ୍କ ପାଇଁ, CT B.Ed ପିଲାମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି। PGT, TGT, PRT, nursery, ଏଭ୍ରିଥିଙ୍ଗର vacancy ଆସିଛି। All eligibility criteria, apply date, selection process, syllabus, everything ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଡାଉଟ୍ କ୍ଲିୟର ହୋଇପାରିବ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଯେକୌଣସି ଟିଚିଂ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ full 100 notes, topic wise MCQ, daily quiz practice test, mock test, previous year question, e book, everything, ପ୍ରତିଟି ମ୍ୟାଟେରିଆଲ୍ ମାତ୍ର ଓଡ଼ିଶାର ସର୍ବନିମ୍ନ କମ୍ ପ୍ରାଇସ୍ରେ 99 ରୁପିଜ୍ରେ 8144033374 ନମ୍ବରରେ ଆପଣମାନେ ଗୋଟେ ସବସ୍କ୍ରିପସନ୍ରେ ଏଭ୍ରିଥିଙ୍ଗ ଆପଣମାନେ ଏଥିରେ ପାଇପାରିବେ। ଦେଖିପାରୁଥିବେ DAV ସ୍କୁଲର ଭ୍ୟାକେନ୍ସି। ଆପଣମାନେ ଯଦି ପଚାରିବେ, ମାନେ ମୋଷ୍ଟ ଭ୍ୟାଲୁଏବୁଲ୍ ପୋଷ୍ଟ ଯଦି ଆମେ ଓଡ଼ିଶାର ଟିଚିଂ ଏକ୍ଜାମିନେସନ୍ରେ କହିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହିସାବରେ DAV ସ୍କୁଲର ଭ୍ୟାକେନ୍ସି ମୋ ମତରେ ବହୁତ ବଢ଼ିଆ ଭ୍ୟାକେନ୍ସି। DAV institution Odisha ଦେଖିପାରୁଥିବେ ଡିଟେଲ୍, ତା'ର ମେଲ୍, ତାର ଫୋନ୍ ନମ୍ବର, ୱେବସାଇଟ୍, ଏଭ୍ରିଥିଙ୍ଗ ଆପଣମାନଙ୍କୁ ଦେଇଛି। ଆପ୍ଲିକେସନ୍ ଆପଣଙ୍କର କେବେଠାରୁ ଷ୍ଟାର୍ଟ ହେଉଛି ନା 15/10ରୁ ଷ୍ଟାର୍ଟ ହେଉଛି, ମାନେ ଅକ୍ଟୋବର 15, ମାନେ ଆଜି ପରଠୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଭାବି ନିଅନ୍ତୁ ଇଏ ସେଇ 20-25 ଦିନ ପାଖାପାଖି, ୱାନ୍ ମନ୍ଥ ପାଖାପାଖି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ଦେବ। ଏଠି ଲାଷ୍ଟ ଡେଟ୍ କିଛି ବି ଏଠି ଆମର ମେନସନ୍ ନାହିଁ। ଦେଖନ୍ତୁ, PGT, TGT, PRT, other teaching post ଏବଂ ମିନିଷ୍ଟରିଆଲ ପୋଷ୍ଟ, ମାନେ ଏଇସବୁ ଯେଉଁ ଭ୍ୟାକେନ୍ସି ଆସିଛି, ଆପଣ ପଚାରିବେ, ସାର୍, କ'ଣ କ'ଣ ଦରକାର, କେମିତି କ'ଣ କିଛି? PGT post ପାଇଁ ଆପଣ ସେଇ ସବଜେକ୍ଟ ଉପରେ ଆପଣମାନେ PG କରିଥିବା ଦରକାର ଏବଂ ଆପଣ ଯେଉଁ TGT post କରିବେ, ଗ୍ରାଜୁଏସନ୍ରେ ଆପଣଙ୍କର ସେଇ ସବଜେକ୍ଟ ଅନର୍ସ ଥିବା ଦରକାର। ଆପଣ ନର୍ମାଲ୍ ଇଲେକ୍ଟିଭ୍ ହିସାବରେ ଆପ୍ଲାଏ କରିପାରିବେନି, ସେ ସବଜେକ୍ଟରେ ଆପଣଙ୍କର ଅନର୍ସ ରହିଥିବା ଦରକାର। PRT ତ ଆପଣମାନେ DElEd course କରିଥିବା ଦରକାର। ଅଦର ଟିଚିଂ ପୋଷ୍ଟ ଆମର ନର୍ସରୀ ପାଇଁ ଅଛି, ମ୍ୟୁଜିକ୍ ଆର୍ଟ ମଧ୍ୟ ଅଛି, ୱେଲନେସ୍ ଟିଚର୍ ମଧ୍ୟ ଅଛି। ଏଗୁଡ଼ା କିଛି ଆମର ପୋଷ୍ଟ ସବୁ କିଛି ରହିଛି। ଡିଟେଲ୍ ଆପଣମାନେ କେଉଁ କେଉଁ ୱେବସାଇଟ୍ରେ ଆପଣଙ୍କ ଡିଟେଲ୍ ସବୁ ଦେଖିପାରିବେ ନା, ଏଇସବୁ ୱେବସାଇଟ୍ରେ ଆପଣମାନେ କଣ୍ଡିସନ୍ ସବୁ କିଛି ଆପଣଙ୍କର ଦେଖିପାରିବେ। ଏଇ ରିକ୍ରୁଟମେଣ୍ଟ କେବେ ଆପଣଙ୍କର ସରିବ? ଆପଣଙ୍କର CBT ମୋଡ଼୍ରେ submitted the fill of application form along with the requisite document of the office nearest DAV school in person or the by speed post. ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଏଭ୍ରିଥିଙ୍ଗ ଆପଣ ନିୟରେଷ୍ଟ DAV school ଯେଉଁଠି ଆପଣଙ୍କର ଅଛି, ଆପଣ ସେଠି ଅନଲାଇନ୍ ମାଧ୍ୟମରେ ସ୍ପିଡ଼ ପୋଷ୍ଟରେ ହେଉ ଅର୍ କିମ୍ବା ଆପଣମାନେ ନିଜେ ବାଇ ହ୍ୟାଣ୍ଡ ମଧ୍ୟ ଯାଇକି ଆପଣଙ୍କର ଡକୁମେଣ୍ଟକୁ ସେଠି ଆଟାଚ୍ କରିକି ଡିପୋଜିଟ୍ କରିପାରିବେ। ତା ସହିତ ଆଉ ଗୋଟେ କଥା ରହୁଛି କ'ଣ ନା ଆପଣଙ୍କର ଲାଷ୍ଟ ଡେଟ୍ 30/6/2025 ସୁଦ୍ଧା ଏଭ୍ରିଥିଙ୍ଗର ରିକ୍ରୁଟମେଣ୍ଟ ପ୍ରୋସେସ୍ ଏଣ୍ଡ ହେଇଯିବ, ମାନେ ହାର୍ଡ଼ଲି 6-7 ମନ୍ଥ। ଏ ତ ହେଇଗଲା 10th, 2 month, ସେ 6 2 8 ମନ୍ଥ, ସେ 7ରୁ 8 ମାସ ଭିତରେ recruitment process calendar already at least end ହେଇଯିବ। CBT ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ହେବ ଏବଂ ଦେଖିପାରୁଥିବେ କେଉଁଠି କେଉଁଠି ଅଲ୍ ଓଡ଼ିଶାରେ ଭ୍ୟାକେନ୍ସି ଆପଣଙ୍କର 2025-26 ସେକ୍ସନ୍ ପାଇଁ ଏଠି ଆପଣଙ୍କର ଭ୍ୟାକେନ୍ସି। ଇଏ କଣ୍ଟ୍ରାଚୁଆଲ୍ ଭ୍ୟାକେନ୍ସି ଆପଣଙ୍କୁ ମେ ବି ପୋଷ୍ଟିଂ ଦେଇପାରେ, କଣ୍ଟ୍ରାଚୁଆଲ୍ ପୋଷ୍ଟିଂ ଦେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ଆପଣଙ୍କର କ'ଣ କରିବ, ନିହାତି ଏଇ ପୋଷ୍ଟକୁ ରେଗୁଲାର ସେମାନେ କରିବେ। ଇଲିଜିବିଲିଟି କଣ୍ଡିସନ୍ ଦେଖନ୍ତୁ। ଯଦି ଇଲିଜିବିଲିଟି କଣ୍ଡିସନ୍ କଥା ଆପଣମାନେ ଦେଖିବେ, ଗୋଟେ PGT post ପାଇଁ ଆପଣମାନେ ନିହାତି ଭାବେ କ'ଣ ନା post graduate in the advertisement subject with at 50% mark with and B.Ed, ଆପଣଙ୍କର B.Ed କରିଥିବା ଦରକାର, 50% ମାର୍କ ରହିଥିବା ଦରକାର ଏବଂ ସେଇ ସବଜେକ୍ଟରେ ଆପଣମାନେ ନିହାତି କ'ଣ ନା PG କରିଥିବା ଦରକାର। ଫିଜିକାଲ୍ ଏଜୁକେସନ୍ ମଧ୍ୟ ଆପଣମାନେ ଯଦି PG ପକାଇବେ, PG କରିଥିବା ଦରକାର। କମ୍ପ୍ୟୁଟର ସାଇନ୍ସ ପାଇଁ ପକାଇଲେ ଆପଣଙ୍କର ସେଇ ସବଜେକ୍ଟରେ ଆପଣମାନେ କମ୍ପ୍ୟୁଟର ସାଇନ୍ସରେ ନିହାତି ଭାବେ କୋର୍ସ ଆପଣମାନେ PG କରିଥିବା ଦରକାର ଏବଂ ଆପଣଙ୍କର ଯେଉଁ ୟୁନିଭର୍ସିଟି ଅଣ୍ଡର NCT ନିହାତି ଭାବେ ଗ୍ରାଣ୍ଟେଡ଼ ରହିଥିବା ଦରକାର। ଯଦି TGT ପାଇଁ ପକାଉଛନ୍ତି, TGTରେ ନିହାତି ଭାବେ ସେଇ ସବଜେକ୍ଟ ଆପଣଙ୍କର ଅନର୍ସରେ ରହିଥିବା ଦରକାର ଏବଂ ନିହାତି ଭାବେ ଯଦି ଆପଣମାନେ OTET, CTET କଥାଟି କିଛି ବି ନାହିଁ, କେବଳ CTET ହେଉ ଅର୍ OSST ହେଉ, ଯାହା ବି କିଛି ପେପର୍ 2 ହେଉଛି ଆମର TGT ପାଇଁ, CTET paper 2 qualify or OSST qualify ହେଇଥିବା ଦରକାର ଆପ୍ଲାଏ କରିବା ପାଇଁ ଏବଂ ଆପଣଙ୍କର ସେଇ ସବଜେକ୍ଟ ନିହାତି ଭାବେ ଅନର୍ସ ରହିଥିବା ଦରକାର। ବିନା ଅନର୍ସ ସବଜେକ୍ଟରେ ଆପ୍ଲାଏ କରିପାରିବେନି। RST କିମ୍ବା LTR ମନେକର ଆପଣଙ୍କର ଇଲେକ୍ଟିଭ୍ ପଢ଼ିଛନ୍ତି, ଆପଣମାନେ ସେ ସବଜେକ୍ଟକୁ ଆପ୍ଲାଏ କରିପାରୁଥିଲେ, କିନ୍ତୁ ଏଠି ସେ ପ୍ରୋସେସ୍ ଏଠି ଆଲାଉ ନାହିଁ। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଆପ୍ଲାଏ ପ୍ରୋସେସ୍ କିଛି ନ୍ୟୁ ଧରଣର ପ୍ରୋସେସ୍, ତେଣୁ ନିହାତି ଭାବେ ଏଠି ଆପଣମାନେ ଅନର୍ସ ସବଜେକ୍ଟ ଅନୁସାରେ ହିଁ ଆପ୍ଲାଏ କରିପାରିବେ। PRT subject teachers graduate from any recognized university with at 50% mark at advertise subject. ଦେଖନ୍ତୁ, ଯେଉଁ ସବଜେକ୍ଟ ଦେଇଛି ଆପଣଙ୍କର ନିହାତି ଭାବେ DElEd, BElEd ବା BEd course ଆପଣମାନେ କରିକି ମଧ୍ୟ ଏଠି ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର CTET paper 1 clear ଥିବା ଦରକାର। CT ହଁ, CTET ତ CTET କିମ୍ବା OSST ଆପଣଙ୍କର କ୍ଲିୟର ରହିଥିବା ଦରକାର। ଆପଣମାନେ PET education ମଧ୍ୟ ଏଠି ପକାଇ ପାରିବେ PRT ପାଇଁ।
ଏବଂ ପ୍ରାଇମେରୀ ଟିଚର୍ର ଆମର ଯେଉଁ କଣ୍ଟ୍ରାଚୁଆଲ୍ ଷ୍ଟାଫ୍ ହିସାବରେ ଏ ସବୁକିଛି ପୋଷ୍ଟ, ମେ ବି ଟିଚିଂ ପୋଷ୍ଟ ଗୁଡ଼ାକ ରେଗୁଲାର ଏବଂ ଅଲଗା କିଛି ପୋଷ୍ଟ ଗୁଡ଼ାକ କଣ୍ଟ୍ରାଚୁଆଲ୍ ଷ୍ଟାଫ୍ ଭାବେ ଲେଖିଛି। କିନ୍ତୁ ଟିଚିଂ ପୋଷ୍ଟ ସେମିତି କଣ୍ଟ୍ରାଚୁଆଲ୍ ନା ରେଗୁଲାର ସେମିତି କିଛି କ୍ଲିୟର ମେନସନ୍ କିଛି ବି କରିନି। ଏ ଯେଉଁ ମିନିଷ୍ଟେରିଆଲ ବା ନନ୍ ଟିଚିଂ ଷ୍ଟାଫ୍ କହିଲେ ଆମର ଆକାଉଣ୍ଟାଣ୍ଟ ପୋଷ୍ଟ ଅଛି, ଆଡ଼ମିନ୍ ପୋଷ୍ଟ ଅଛି, UDC accountant, ମାନେ ଏଗୁଡ଼ାକ ଟାଲି କୋର୍ସ ମେ ବି ମାଗୁଛି ଏବଂ ଏଭ୍ରିଥିଙ୍ଗରେ ଟାଲି କୋର୍ସ ହିଁ ଅଛି। ଏଇ ଯେଉଁ କଣ୍ଟ୍ରାଚୁଆଲ୍ ପୋଷ୍ଟ ଗୁଡ଼ାକ ଆମର ରହିଛି, ସବୁକିଛିରେ ଟାଲି ପୋଷ୍ଟ ଅଛି। ସାଲାରୀ ତ ବେସିକ୍ ସ୍କେଲ୍ ଆପଣମାନେ ଯାହା ପ୍ରାଇମେରୀ ଟିଚର୍ ହିସାବରେ, ଯଦି ଜୁନିୟର ଟିଚର୍ ଆପଣମାନେ ଜଏନ୍ କରିଛନ୍ତି, ଏଇ ପୋଷ୍ଟ ଆପ୍ଲାଏ କରିବାକୁ କେବେ ବି ଭୁଲିବେନି। ମଷ୍ଟ ବି ବେଷ୍ଟ ପୋଷ୍ଟ ହିଁ ହେବ ଜୁନିୟର ଟିଚର୍ ଠାରୁ DAV ସ୍କୁଲର ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହିସାବରେ। ଦେଖିପାରୁଥିବେ ସାଲାରୀ ସ୍କେଲ୍ ଆମର ନିହାତି ଭାବେ PGT ପାଇଁ 16,890 ତା'ର ବେସିକ୍ ପେ ରହିଛି। ପାଖାପାଖି 4800 GP ଲାଗିକିରି ଆମର ସାଲାରୀ ସ୍କେଲ୍ ଆସିପାରୁଛି 34,800 ପର୍ଯ୍ୟନ୍ତ। TGTରେ 14,830 ତା'ର ବେସିକ୍ ପେ ରହିଛି। PRTରେ 13,005, ଲାଇବ୍ରେରିଆନରେ 13,005 ତା'ର ବେସିକ୍ ପେ। ଭଲ ସାଲାରୀ ସ୍କେଲ୍ ବି ଅଛି, କିଛି ଖରାପ ସାଲାରୀ ସ୍କେଲ୍ ବି ନାହିଁ। ଏବଂ ସେଭେନ୍ଥ ପେ ନିହାତି ଭାବେ ସେଭେନ୍ଥ ପେର DAVM କଥା ବି ଦେଖିବା, ନିହାତି ଭାବେ 44,900 ପାଖାପାଖି ଆପଣଙ୍କର ସାଲାରୀ ସ୍କେଲ୍ ରହିବ ଯେତେବେଳେ ସେଭେନ୍ଥ ପେ କମିଶନ ସ୍କେଲ୍ ହିସାବରେ DAVରେ ଆପ୍ଲାଏ କଲାବେଳେ। ଭଲ ପୋଷ୍ଟ ହିଁ ରହିଛି। ଏବଂ ନିହାତି ଭାବେ ଇନଷ୍ଟ୍ରକ୍ସନ୍ ହେଉଛି କ'ଣ ନା ଆପଣମାନେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏକ୍ଜାମ୍ କ'ଣ ନା ଆପଣ ଏଠି ଆପ୍ଲାଏ କଲେ, ଆପ୍ଲାଏ କଲା ପରେ ସବମିସନ୍ କରିବା ପାଇଁ ଡକୁମେଣ୍ଟ ପଡ଼ିବ ଆପଣଙ୍କର ଯେକୌଣସି ଗୋଟେ DAV ସ୍କୁଲରେ। DAV ସ୍କୁଲରେ ସବମିସନ୍ କଲା ପରେ ଆପଣଙ୍କ ପାଖକୁ ମେଲ୍ ଆସିବ। ମେଲ୍ରେ ଆପଣମାନେ ଦେଖିବେ ଯେ କେଉଁ ଦିନ ଆପଣଙ୍କର CBT examination ଅଛି। CBT ଏକ୍ଜାମ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। CBT ଏକ୍ଜାମ୍କୁ ଆଟେଣ୍ଡ କଲା ପରେ ଆପଣଙ୍କ ରେଜଲ୍ଟ ଅନୁସାରେ ଗୋଟେ ଆପଣଙ୍କୁ ଏକାଡେମିକ୍ ଗୋଟେ ବ୍ୟାଙ୍କ କ୍ରେଡ଼ିଟ୍ ଟାଇପ୍ର ଗୋଟେ ID ଗୋଟେ ଆପଣଙ୍କୁ ମିଳିବ, ଆପଣ କ୍ୱାଲିଫାଏ ହେଇଛନ୍ତି ବୋଲି। ସେଇ କ୍ୱାଲିଫାଇଂ IDକୁ ନେଇକି ଆପଣଙ୍କର ଯେତେବେଳେ ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ର ଯେଉଁଠି ଯେଉଁଠି ଭ୍ୟାକେନ୍ସି ରହିଥିବ ଅଲ୍ ଓଡ଼ିଶା ବେସିକ୍ରେ, ଏଇ ଯେଉଁ ଆମର ସ୍କୁଲ ଗୁଡ଼ାକ ରହିଛି ଏଠି, ଏଇସବୁ ସ୍କୁଲ ଗୁଡ଼ାକରେ ଭ୍ୟାକେନ୍ସି ଯେଉଁଠି ଆପଣଙ୍କର ରହିଥିବ, ଦେଖିପାରୁଥିବେ କେଉଁଠି କେଉଁଠି ସ୍କୁଲ ଅଛି। ଖୋର୍ଦ୍ଧାରେ ତିନି ଚାରି ସ୍କୁଲ ଅଛି, ସୁନ୍ଦରଗଡ଼, ସମ୍ବଲପୁର, ପୁରୀ, ନୟାଗଡ଼, ଏଭ୍ରିଥିଙ୍ଗରେ ପାଖାପାଖି ସବୁ ଜାଗାରେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଦୁଇ ତିନି ଲାଖ ସ୍କୁଲ ମଧ୍ୟ ଅଛି। ଅନୁଗୁଳରେ ଟିକେ ଅଧିକ ସ୍କୁଲ ଆମର ରହିଛି। କଲେଜ କିଛି ରହିଛି, ସ୍କୁଲ ବି କିଛି ରହିଛି। ଏଭ୍ରିଥିଙ୍ଗ ଆପଣମାନେ ଯଦି PGT କରିଛନ୍ତି, ଜାଣିଛନ୍ତି ନର୍ମାଲ କଥା, ଆପଣମାନେ କଲେଜ ମାନଙ୍କରେ ଆପ୍ଲାଏ କରିପାରିବେ। ଯଦି TGT କରିଛନ୍ତି, ଆପଣମାନେ ସେଇ ସେକେଣ୍ଡାରୀ ସ୍କୁଲରେ ଆପ୍ଲାଏ କରିପାରିବେ। ଆଉ PRT ହେଲେ ପ୍ରାଇମେରୀ ସ୍କୁଲରେ ଆପ୍ଲାଏ କରିପାରିବେ। ସବୁକିଛି ସେଇ ଗୋଟେ ଜାଗାରେ ହିଁ ରହିଥାଏ। ପ୍ରାଇମେରୀରୁ କଲେଜ ଲେଭେଲ୍ ପର୍ଯ୍ୟନ୍ତ ଗୋଟେ ଜାଗାରେ ହିଁ ରହିଥାଏ। ତେଣୁ ଆପ୍ଲାଏ କରିବା ବହୁତ ଇଜି। ଆପ୍ଲାଏ କରନ୍ତୁ। ଯାହା ବି ଆପଣଙ୍କର ଡାଉଟ୍, ଏଭ୍ରିଥିଙ୍ଗ ଏକ୍ଜାମ୍ର ସିଲାବସ୍ ଅନୁସାରେ notes, practice set, previous year question, everything ଆପଣମାନେ ଏଇ ନମ୍ବରରେ ପରଚେସ୍ କରିକି 99 ରୁପିଜ୍ରେ ଜଏନ୍ ହୋଇପାରିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଏ PDF ଆପଣଙ୍କର ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି। ସେ ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ। ଆଗକୁ LTR vacancy, ତା ସହିତ SSB DGTର ସେକେଣ୍ଡ ଫେଜ୍, ଜେଟିର ସେକେଣ୍ଡ ଫେଜ୍, ତା ସହିତ ଆମର ଯେକୌଣସି ଭ୍ୟାକେନ୍ସିର ପ୍ରତିଟି ଏକ୍ଜାମ୍ର ସିଲାବସ୍ 95% ସେମ୍। ଗୋଟେ ପ୍ରିପାରେସନ୍ରେ ଚାହିଁଲେ ମଧ୍ୟ ସବୁକିଛି ଏକ୍ଜାମ୍କୁ ଆପଣମାନେ ଆଟେଣ୍ଡ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବା ପାଇଁ ଭୁଲିବେନି। Thank you.